ସେପଟେ ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତଦେହ ମିଳିଥିବା ସ୍ଥାନକୁ ଅଭିଯୁକ୍ତ ରାକେଶକୁ ନେଇଛି ପୋଲିସ। କୁଆଖିଆ ଥାନା ଦିଆଲଖଣ୍ଡ ଅଞ୍ଚଳରେ ଯେଉଁଠାରୁ ଝରାଫୁଲଙ୍କ ମୃତଦେହ ମିଳିଥିଲା, ସେଠାକୁ ରାକେଶକୁ ନିଆଯାଇ ମୃତଦେହ ମିଳିଥିବା ସ୍ଥାନକୁ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ରାକେଶକୁ ପୋଲିସ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲା। ଗାଡ଼ି ଭିତରେ ବସି ମୃତଦେହ ପଡ଼ିଥିବା ଜାଗା ଦୂରରେ ଚିହ୍ନଟ କଲା ଅଭିଯୁକ୍ତ। ଜାଗା ଚିହ୍ନଟ ପରେ ରାକେଶକୁ ପୁଣି ଥାନାକୁ ନିଆଯାଇଛି। ଗୋଟିଏ ପଟେ ମୁଖ୍ୟ ଅଭିଯୁକ୍ତ ରାକେଶକୁ ଆଜି ଘଟଣାସ୍ଥଳକୁ ପୋଲିସ ନେଇଛି ଏବଂ କେଉଁ ଜାଗାରେ ପ୍ରକୃତରେ ଝରାଫୁଲଙ୍କର ମୃତଦେହକୁ ଅଭିଯୁକ୍ତ ପକାଇଥିଲା, ସେ ନେଇ ମଧ୍ୟ ପୋଲିସ ଆଜି ସିନ୍ ରିକ୍ରିଏସନ୍ କରିଛି। ଅନ୍ୟପଟେ ପଚାରିବା ପାଇଁ ଚାହିଁଛି, ଅନେକ କିଛି ତଥ୍ୟ ମଧ୍ୟ ଉଗାଳିବା ପାଇଁ ଚାହିଁଛି ମୁଖ୍ୟ ଅଭିଯୁକ୍ତଙ୍କ ପାଖରୁ। କିନ୍ତୁ ଫିଟିବ ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଝରାଫୁଲଙ୍କ ବାପାଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ପୋଲିସ। ରାକେଶଙ୍କ ସହ ରମାଦେବୀ ଛାତ୍ରୀଙ୍କ ପ୍ରେମ ସମ୍ପର୍କ ବାବଦରେ ଜେରା କରିଛି। ସେଦିନ ଝରାଫୁଲ ସାଥିରେ କ'ଣ ଘଟିଥିଲା, ଏନେଇ ରାକେଶକୁ ଜେରା କରିଛନ୍ତି ଏସ୍ଡିପିଓ। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଅଭିଯୁକ୍ତ ରାକେଶକୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ରିମାଣ୍ଡ ପାଇବା ପରେ ରାକେଶକୁ ଆଣିବା ପାଇଁ ସକାଳୁ ଯାଜପୁର ସବ୍ ଜେଲରେ ପହଞ୍ଚିଥିଲା କୁଆଖିଆ ପୋଲିସ। ସକାଳେ 7:30ରେ ରାକେଶକୁ କଡ଼ା ସୁରକ୍ଷା ଭିତରେ ଅଣାଯାଇଥିଲା। ପ୍ରଥମେ ରାକେଶର ଯାଜପୁର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ମାମଲାର ତଦନ୍ତ ଅଧିକାରୀ ଯାଜପୁର ରୋଡ ଏସ୍ଡିପିଓ ରାକେଶକୁ ଜେରା କରୁଛନ୍ତି। ଆବଶ୍ୟକ ପଡ଼ିଲେ ରାକେଶକୁ ଭୁବନେଶ୍ୱର ଆଣି ଶିବ ସାହୁ ଗେଷ୍ଟ ହାଉସ୍ର ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିମଳ ପତି ଅଛନ୍ତି। ବିମଳ, ଏହାର ଭିତରେ ଆମେ ଦେଖୁଛୁ ଯେ ପ୍ରକୃତର ସତ୍ୟ କଥା କହିବ ବର୍ତ୍ତମାନ ରାକେଶ। ରାକେଶକୁ ମଧ୍ୟ ଅଧିକ ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ମଧ୍ୟ ଯେଉଁ ଜାଗାରେ ଝରାଫୁଲଙ୍କୁ ପକାଇଥିଲା, ସେ ଜାଗାକୁ ମଧ୍ୟ ଆଜି ଚିହ୍ନଟ କରିଛି ଅଭିଯୁକ୍ତ। ପ୍ରକୃତରେ ପୋଲିସ କ'ଣ କହୁଛି? କେମିତି ରାକେଶ ପ୍ରକୃତରେ ଝରାଫୁଲଙ୍କୁ ହତ୍ୟା କରିଥିଲା ନା ମୃତ୍ୟୁ ହେଇଛି, କ'ଣ ଦିଗ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏନେଇ ଝରାଫୁଲର ଯୋଉ ହତ୍ୟାକାଣ୍ଡ ଘଟିଛି, ସେ ଯୋଉ ମର୍ଡର ମିଷ୍ଟ୍ରି ଉପରୁ ଏଯାବତ ମଧ୍ୟ ପରଦା ହଟି ନାହିଁ। କିନ୍ତୁ ପୁଲିସ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ ଜାରି ରଖିଛି। ଆଜି ସକାଳେ ଯାଜପୁର ପୁଲିସର ଗୋଟେ ଟିମ୍ ଜେଲରେ ପହଞ୍ଚିଥିଲା ଏବଂ ସେଠାରୁ ରାକେଶଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଠିକ 8ଟା ସମୟରେ କୁଆଖିଆ ପୋଲିସ ଷ୍ଟେସନକୁ ଅଣାଯାଇଥିଲା। କୁଆଖିଆ ପୋଲିସ ଷ୍ଟେସନରେ ଯାଜପୁର ରୋଡର ଯିଏ ଏସଡିପିଓ ଅଛନ୍ତି ଚିନ୍ମୟ ନାୟକ ଗୋଟେ ରୁଦ୍ଧଦ୍ୱାର କୋଠରୀରେ ଦୀର୍ଘ ସମୟ ଧରି ରାକେଶକୁ ବିଭିନ୍ନ ପ୍ରସଙ୍ଗରେ ଜେରା କରିଥିଲେ। ଯଦିଓ କଣ ଜେରା କରାଯାଇଛି, କେଉଁ କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ସମ୍ପର୍କରେ ପୁଲିସ ଜେରା କରିଛି, ସେ ସମ୍ପର୍କରେ ପୁଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏହାର କିଛି ସମୟ ପରେ ମଧ୍ୟ ଥାନାରେ ପୁଲିସ ପକ୍ଷରୁ ଅନୁରୋଧ କ୍ରମେ ଥାନାରେ ପହଞ୍ଚିଥିଲେ ଝରାଫୁଲଙ୍କର ବାପା। ସେ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ଏ ଘଟଣା ଇତିମଧ୍ୟରେ 6 ଦିନ ବିତିଗଲାଣି, ପୋଷ୍ଟମର୍ଟମ ରିପୋର୍ଟର ସମ୍ପୂର୍ଣ୍ଣ ବିବରଣୀ ଏଯାବତ ହସ୍ତଗତ ହୋଇପାରୁନାହିଁ, ଯାହାଫଳରେ କି ଅନେକ ଦୂରରୁ ସେ ମଧ୍ୟ ଏଇ ଘଟଣାର ନିଷ୍କର୍ଷ ଜାଣିବା ପାଇଁ ଥାନାକୁ ବାରମ୍ବାର ଆସିବାକୁ ବାଧ୍ୟ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସ ଆଜି ପ୍ରାୟ 12ଟା 50 ମିନିଟ ସମୟରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଧରି କୁଆଖିଆ ଥାନାର ଯୋଉ ଦିଆଲ ଖଣ୍ଡି ଯୋଉ ଜାଗା ରହିଛି, ମୂଳାପାଳ ନିକଟ ଦିଆଲ ଖଣ୍ଡି, ସେଇଠିକୁ ନେଇଥିଲା ଏବଂ ସେଇଠୁ ପୁଲିସ ରାକେଶ
ନିଶ୍ଚିତ ଭାବରେ ବିମଳ, ଯେ ବଡ଼ କଥା ଆସୁଛି, ସେଦିନ ରାତିରେ କ'ଣ ଘଟିଥିଲା ଗେଷ୍ଟ ହାଉସରେ ଝରାଫୁଲଙ୍କ ସହିତ ଏବଂ ଏ ମୁଖ୍ୟ ଯେଉଁ କୁହାଯାଉଛି ଯେ ଅଭିଯୁକ୍ତ ରାକେଶ ହିଁ ପୁଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଦେବ ପ୍ରକୃତିରେ କ'ଣ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ବିମଳ, ଆପଣଙ୍କର ତମାମ ଆଲୋଚନା ପାଇଁ।